ଆମ ଓଡ଼ିଆ ରାଜ୍ୟର ଗଣପର୍ବ ହେଉଛି ରଜ ପର୍ବ। ଏହି ପର୍ବରେ ସମସ୍ତ ଓଡ଼ିଆ ଏ ଉତ୍ସବକୁ ପାଳନ କରିଥାନ୍ତି। ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଏ ଗୋଟିଏ ମହୋତ୍ସବ। ଆଜି ରାଜନଗରର ଆରାଧ୍ୟ ଦେବୀ ଜଗତଜନନୀ ମା ଜୟଦୁର୍ଗାଙ୍କ ପୀଠରେ ରଜ ଉତ୍ସବ ପାଳନ ହେଉଛି। ଏଥିରେ ସମସ୍ତ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି। ଏହି ପରିପ୍ରେକ୍ଷୀରେ ମୋତେ ପୁନର୍ବାର ରାଜନଗରର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ରାଜନଗର ପଟ୍ଟାମୁଣ୍ଡାଇର ସବୁ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ରଜ ଏକ କୃଷିଭିତ୍ତିକ ପର୍ବ। ଏଇଟା ମହିଳାମାନେ ଅଧିକ ଏ ପର୍ବକୁ ପାଳନ କରନ୍ତି। ତେଣୁ ଆମେ ଆଜି ମହିଳାମାନେ, ଆପଣ ଦେଖୁଥିବେ, ଗୋଟେ ମ୍ୟୁଜିକ୍ ଚେୟାରର ଆରେଞ୍ଜମେଣ୍ଟ ଥିଲା। ମହିଳାମାନେ ବହୁତ ଖୁସିରେ ଏଠି ରଜ ଦୋଳି ସହିତ ମ୍ୟୁଜିକ୍ ଚେୟାର ବିଭିନ୍ନ ଇଭେଣ୍ଟସରେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଛନ୍ତି। ଏ ରଜ ମହୋତ୍ସବକୁ ଭଲ ଭାବରେ ଏଠି ବହୁତ ଖୁସିରେ ଏଠି ପାଳନ କରାଯାଉଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଗରୁ ଆମର ବିଭିନ୍ନ ଜାଗାରେ ହେଉଛି, ଏଇଟା ଏଇ ବର୍ଷ ପ୍ରଥମ ହେଇଛି, କିନ୍ତୁ ଆଗରୁ ବହୁତ ଜାଗାରେ ରାଜନଗର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ଆଗରୁ ପାଳନ ହେଇଛି। ସମସ୍ତେ ବି ପାର୍ଟିସିପେଟ୍ କରିଛନ୍ତି। ଆଜି ବି ବହୁତ ଲୋକ ଏଠୁ ଆସିକରି, ବହୁତ ମହିଳାମାନେ ଅଧିକ ଭାଗ ନେଇଛନ୍ତି, ପୁରୁଷ ଭାଇମାନେ ବି ଅଛନ୍ତି। ଏ ଜୟଦୁର୍ଗାଙ୍କ ପୀଠରେ ଆଜି ବହୁତ ସୁନ୍ଦର ଭାବରେ ଭଲ ଆରେଞ୍ଜମେଣ୍ଟରେ ଏ ପାଳନ କରାଯାଉଛି। ଆକୁ ବହୁତ ଖୁସିରେ ସମସ୍ତେ ମାନୁଛନ୍ତି।
ଖଗେଶ୍ୱର ଲେଙ୍ଗା, ନଗର ବିଜେଡ଼ି ସଭାପତି, ପଟ୍ଟାମୁଣ୍ଡାଇ। ଆମ ରଜ ଗୋଟାଏ ଗଣପର୍ବ। ରଜ ଉତ୍ସବ ଓଡ଼ିଶାରୁ ଆସ୍ତେ ଆସ୍ତେ କମିଯିବା ସତ୍ତ୍ୱେ ଆଜି ଡ଼ାଙ୍ଗମାଳ ଭଳିଆ ଅଞ୍ଚଳରେ 10,000 ଲୋକ ସମାବେଶରେ ଆଜି ରଜ ପର୍ବ ହେଉଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କୁ ଏଠି ଗେଷ୍ଟ କରିଛନ୍ତି। ଲୋକଙ୍କ ଭିତରେ ବହୁ ଆନନ୍ଦ ଉତ୍ସାହ ଅଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଏଠି କାର୍ଯ୍ୟକ୍ରମ ଅଛି। ଏ ପ୍ରୋଗ୍ରାମକୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ବିଧାୟକ ଧ୍ରୁବ ବାବୁ ଏସବୁ କାର୍ଯ୍ୟ ଆନନ୍ଦରେ ଏହାକୁ ଗ୍ରହଣ କରୁଛନ୍ତି। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ରଜ ଆମର ଓଡ଼ିଆମାନଙ୍କର ଗୋଟେ ସବୁଠୁ ବଡ଼ ପର୍ବ। ଇଏ ରଜ ପର୍ବ କୃଷକମାନଙ୍କ ବଡ଼ ପର୍ବ ଏବଂ ବିଶେଷ କରି ଇଏ ହେଉଛି ଝିଅ ପିଲା ଆଉ ସ୍ତ୍ରୀ ଲୋକ, ନାରୀମାନଙ୍କ ପାଇଁ ବେଶୀ ଉତ୍ସାହ ଥାଏ। କାହିଁକିନା ଝିଅ ପିଲା, ସ୍ତ୍ରୀ ଲୋକମାନେ ଘରେ କାମଧନ୍ଦା ନ ବନ୍ଦ, ଟିକେ ବନ୍ଦ କରି ନୂଆ ଡ୍ରେସ୍ ପିନ୍ଧି ସଜ ହେଇ ସେ ଉତ୍ସବକୁ ପାଳନ କରନ୍ତି। ପିଠାପଣା ମଧ୍ୟ ଘରେ ହୁଏ, ଯାହାକି ଏହି ଉତ୍ସବ ଆମର ଗତ ବର୍ଷ ଜରିମୂଳରେ ମଧ୍ୟ ହେଇଥିଲା। ବିଭିନ୍ନ ସ୍ଥାନରେ ଏ ଉତ୍ସବ ପାଳନ ହୁଏ। ଆଜି ଜୟଦୁର୍ଗା ମନ୍ଦିରରେ ଆଜି ଏ ଉତ୍ସବ ପାଳନ ହେଉଛି। ଏହି ଉତ୍ସବର ସମସ୍ତ ଝିଅମାନେ ଏବଂ ସମସ୍ତ ମହିଳାମାନେ ଆଜି ମ୍ୟୁଜିକ୍ ଚେୟାର ଏବଂ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଇଥିଲେ ଏବଂ ସୁନ୍ଦର ଭାବେ ଦୋଳି ଖେଳୁଛନ୍ତି ଏବଂ ଏହି ଉତ୍ସବକୁ ସମସ୍ତେ ଖୁସିର ଏବଂ ଆନନ୍ଦର ସହିତ ଆଜି ମନାଉଛନ୍ତି। ଇଏ ବି ସବୁ ଅଛି ଆମର ସବୁ ଏସବୁ ଅଛି, କାହିଁକିନା ଓଡ଼ିଆମାନଙ୍କର ପ୍ରଥମ ହେଲା ରଜ ପାନ ଆଉ ପୋଡ଼ପିଠା, ଇଏ ତ ମୁଖ୍ୟ। ତେଣୁ ୟାକୁ ଆମେ ନିଶ୍ଚିନ୍ତ ପାଳିବାକୁ ପଡ଼ିବ। ଆଉ ସମସ୍ତେ ବହୁତ ଆନନ୍ଦିତ। ସମସ୍ତେ ଦେଖୁଥିବେ ଇଏ ମହଲ କେମିତି ଆଜି ଆନନ୍ଦ ଅଛି ଏବଂ ଉତ୍ସାହ ଅଛି। ରାଜନଗରରେ ସମସ୍ତ ମହିଳାମାନେ ଏବଂ ଝିଅମାନେ ଏବଂ ସମସ୍ତ ଲୋକମାନେ ଆଜି ବହୁତ ଆନନ୍ଦର ସହିତ ଏ ଉତ୍ସବ ପାଳନ କରୁଛନ୍ତି।